ତିହିଡ଼ି ବ୍ଲକର ଆରସା ହୋମିଓପାଥିକ ମେଡିକାଲ ପରିସରରେ ଆନ୍ତର୍ଜାତିକ ଯୋଗ ଦିବସ ବୈଭବପୂର୍ଣ୍ଣ ଭାବରେ ପାଳିତ ହୋଇଛି। ଏହି ଅବସରରେ ଆରସା ଗ୍ରାମବାସୀ, ଛାତ୍ରଛାତ୍ରୀ, ଶିକ୍ଷକମାନେ, ମେଡିକାଲର କର୍ମଚାରୀମାନଙ୍କ ସହ ବିଭିନ୍ନ ବୟସ୍କ ଲୋକମାନେ ଉତ୍ସାହିତ ଭାବରେ ଯୋଗ ଅଭ୍ୟାସରେ ଅଂଶ ନେଇଥିଲେ। ସମ୍ପୂର୍ଣ୍ଣ ପରିସର ଶାନ୍ତି ଓ ଶିଷ୍ଟାଚାର ଭରା ପରିବେଶରେ ପରିଣତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ ଗୁରୁଜୀ ଓ ଗୁରୁମାଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଯୋଗାଭ୍ୟାସ, ଯୋଗମୁଦ୍ରା, ଶ୍ୱାସ ପ୍ରଶ୍ୱାସ ନିୟନ୍ତ୍ରଣ ଓ ଧ୍ୟାନ ଆଦି ଶିଖାଯାଇଥିଲା। ସେମାନେ ଯୋଗର ମହତ୍ତ୍ୱ, ତାତ୍ପର୍ଯ୍ୟ ଓ ଏହାର ଦୈନିକ ଜୀବନରେ ଉପଯୋଗିତା ବିଷୟରେ ଉଲ୍ଲେଖ କରି ସବୁଠୁ ସରଳ ଭାଷାରେ ଅନୁଭବ ଆଧାରିତ ଉପଦେଶ ଦେଇଥିଲେ। ଅନେକ ଲୋକ ଯୋଗ ଅଭ୍ୟାସ ଦ୍ୱାରା କିପରି ତାଙ୍କ ଜୀବନରେ ସ୍ୱାସ୍ଥ୍ୟର ଉନ୍ନତି ଆଣିଥିବା ବିଷୟରେ ସାମ୍ନାକୁ ଆସି ସେମାନଙ୍କର ଅଭିଜ୍ଞତା ବାଣ୍ଟିଥିଲେ।
ଶ୍ରମିକ ଏବଂ ମୋର ଗ୍ୟାସ୍ ଦୋଷ ବହୁତ, ଯାହାଫଳରେ କି 65 ବର୍ଷ ହେଲାଣି। କିନ୍ତୁ ମୁଁ ବର୍ତ୍ତମାନ ଖଟି ପାରୁଛି, ଯୋଗ କରୁଛି, ପ୍ରତିଦିନ ଯୋଗ କରେ ଅଧଘଣ୍ଟାରୁ 45 ମିନିଟ୍। ତାପରେ ମୁଁ ମୋ ଡ୍ୟୁଟିର ମୁଁ ଚାଲିଯାଏ।
ଆନ୍ତରିକତା ଓ ଆଗ୍ରହ ଅଛି। ଯାହା ହଉ, ଆରସା ଏସ୍ସିଏସ୍ରେ ଏ ଯେଉଁ ହୋମିଓପାଥିକ୍ ସେଣ୍ଟରରେ ଯେଉଁ କର୍ମଚାରୀ ବୃନ୍ଦ ଅଛନ୍ତି, ଆମର ମ୍ୟାଡ଼ାମ୍ ଯିଏ ଅଛନ୍ତି, ପ୍ଲସ୍ ଆଉ ଜଣ ଦୁଇ ଜଣ ଅଛନ୍ତି ଯୋଗ ପାଇଁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏଇ ଯୋଗ କରିବା ଦ୍ୱାରା ବହୁତ ଲୋକ, ବହୁତ ଆମ ଗ୍ରାମବାସୀ, ଆଉ ଜଣେ ଆମର ଭାଇ, ସେ ବି ବହୁତ ରୋଗରେ ରୋଗଗ୍ରସ୍ତ ଥିଲେ, ଏଇ ଯୋଗ କରିବା ଦ୍ୱାରା ନିରୋଗ ହୋଇଛନ୍ତି।
ସଭାରେ ଉପସ୍ଥିତ ବକ୍ତାମାନେ କହିଥିଲେ ଯେ ଯେପରି ଖାଦ୍ୟ ମାନବ ଜୀବନ ପାଇଁ ଆବଶ୍ୟକ, ଠିକ୍ ସେପରି ଦୈନିକ ଯୋଗ ଅଭ୍ୟାସ ମଧ୍ୟ ଶରୀର, ମନ ଓ ମନୋବୃତ୍ତିକୁ ସୁସ୍ଥ ଓ ସମତୁଲିତ ରଖିବାରେ ଅତ୍ୟନ୍ତ ଦରକାରୀ। ପ୍ରତିଦିନ ଅତି କମ୍ରେ ଅଧଘଣ୍ଟା ଯୋଗ କଲେ ଅନେକ ରୋଗ ପ୍ରତିରୋଧ କରାଯିବା ସମ୍ଭବ। ଯୋଗ ହେଉଛି ଏକ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ, ଯାହା ଶରୀର ଓ ମନର ସମ୍ପୂର୍ଣ୍ଣ ଉନ୍ନତି କରେ।
ଡବ୍ଲ୍ୟୁଏଚ୍ଓର ଡେଫିନେସନ୍ ଅନୁସାରେ ହେଲ୍ଥର ଡେଫିନେସନ୍ ହେଉଛି ଯେ କି a state of complete physical, mental, social well-being, not merely an absence of disease or any infirmity. ତ ଆମେ ଯଦି ଗୋଟେ ମେଣ୍ଟାଲ ୱେଲବିଙ୍ଗ କଥା କହିବା, ତ ମେଣ୍ଟାଲ ୱେଲବିଙ୍ଗଟା ଆମର ଯୋଗ ଦ୍ୱାରା ହିଁ ବିଶେଷ କରି ଆସୁଛି। ତ ଯେମିତି କହନ୍ତି, ସୁସ୍ଥ ମନ ସୁସ୍ଥ ଶରୀର। ତ ଆମେ ସେଇ ସୁସ୍ଥ ମନ କରିବା ପାଇଁ ସବୁବେଳେ ଆମେ ଯୋଗ କରିବା ଦରକାର। ଯୋଗ କଲେ ଆମ ମନଟା ସବୁବେଳେ ସୁସ୍ଥ ରହିବ, ଯେଉଁଟାକି ଆମକୁ ସବୁବେଳେ ନିରୋଗୀ ରଖିବ।
ମୁଁ ଏଇ 3 ବର୍ଷ ହେଲା କରୋନା କତିରୁ ଏ ଯୋଗ ଅଭ୍ୟାସ କରୁଛି ଆମ ଆଶା ଯେଉଁ ହୋମିଓପାଥିକ କ୍ଲିନିକ୍ ନିକଟରେ। ଆକୁ ଯାହା ହଉ, ସରକାର ଦୁଇଟା ଶିକ୍ଷକ ଆଉ ଗୋଟେ ଶିକ୍ଷୟିତ୍ରୀ ଯୋଗାଇ ଦେଇଛନ୍ତି। ଆମେ ସେ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ, କାହିଁକିନା ଯୋଗ ଗୁରୁ ହେଉଛନ୍ତି ମୁଖ୍ୟ ଗୁରୁ। ମୁଁ ଦେଖିଲି, ମଣିଷ ବଞ୍ଚିବା ପାଇଁ ଯେମିତି ଖାଦ୍ୟର ଆବଶ୍ୟକ ଅଛି, ସେଇଭଳି ରୋଗକୁ ଯୋଗ।
ଏହି କାର୍ଯ୍ୟକ୍ରମରେ ଅନେକ ଶିଶୁମାନେ ପ୍ଲାକାର୍ଡ ଧରି ଯୋଗ ସନ୍ଦେଶ ସହ ଗ୍ରାମ ପରିକ୍ରମା କରିଥିଲେ, ଯାହା ମାଧ୍ୟମରେ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହୋଇଥିଲା। ସେପରି ମେଡିକାଲ ପରିସରରେ ଉତ୍ସବ ମାନ୍ୟ ଭାବରେ ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିଲା। ଏହି ଅନୁଷ୍ଠାନ ମାଧ୍ୟମରେ ଏକ ସନ୍ଦେଶ ଦିଆଯାଇଛି ଯେ ଯୋଗ କେବଳ ଆଧ୍ୟାତ୍ମିକ ନୁହେଁ, ବରଂ ଏହା ଏକ ବୈଜ୍ଞାନିକ ଓ ସାମାଜିକ ଉପକୃତ ପ୍ରକ୍ରିୟା, ଯାହା ମାନବ ସମାଜର ସାର୍ବିକ ଉନ୍ନତି ପାଇଁ ଅନିବାର୍ଯ୍ୟ। Bureau report, state news Odisha.